କେମିତି ହେଲା କି ମୋତେ କହନା ଟିକେ, ମାନେ କେତେ ରାତିର?
ରାତିର ପଳେଇ ଯାଇଥିଲେ ବାବା ହେକା ସବୁ ଇଏକୁ ତଳିଆକୁ। ଏଇ ତାପରେ ଆସିଲାକୁ ଆଜି ସକାଳେ ନିଆଁ ଲାଗିଯାଇଛି।
କିଏ ଲଗା? ହ୍ୟାଲୋ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ମାନେ ଦୁଃଖ ମାନେ କଥା କ'ଣ କହିବି ଆପଣମାନଙ୍କୁ, ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଲେ ଜାଣିପାରିବେ। ତ ଭାଇ, ଗୋଟେ ବଡ଼ ଭାଇ ମୁନା ଭାଇ ଗୋଟେ ମଠ ଆଜି ବହୁତ କଷ୍ଟରେ, ବହୁତ ଷ୍ଟ୍ରଗଲ୍ କରିକି ଆଜି ମାନେ ମଠ ଗୋଟେ ତିଆରି କରିଥିଲେ। କାହାର ତ କରିବାର କରା ନାହିଁ ନା ବେ। ହେଁ, ଗୋଟେ କେତେ ପରିଶ୍ରମ କରି ଘର ତିଆରି ହେଇଛି ତମେ ଜାଣିଛ? ହେଁ, ନିଆଁ ଲଗେଇଲ। ମୁଁ ଆପଣଙ୍କୁ ଦେଖଉଛି କେମିତି କ'ଣ ହେଇଛି, କେତେ ଜିନିଷପତ୍ର ସବୁ ରହିଛି। ଚାଲନ୍ତୁ ଦେଖିବା।
ହ୍ୟାଲୋ ଜଗନ୍ନାଥ।
ଦେଖିପାରୁଥିବେ, ପୁରା ଚାଉଳ ପତ୍ର ସବୁ ହେଇଛି।
ଲାଇଟ୍ ହେକା ସବୁ।
ଲାଇଟ୍ ଫାଇଟ୍ ସବୁ ଦେଖିପାରୁଥିବେ।
ବହି ଖାତା କାଗଜ ଖଟ।
କିଛି ନାହିଁ। ହେଁ? କେମିତି ହେଲା କି ମୋତେ କହନା ଟିକେ, ମାନେ କେତେ ରାତିର?
ରାତିର ପଳେଇ ଯାଇଥିଲେ ବାବା ହେକା ସବୁ ଇଏକୁ ତଳିଆକୁ। ଏଇ ତାପରେ ଆସିଲାକୁ ଆଜି ସକାଳେ ନିଆଁ ଲାଗିଯାଇଛି।
କିଏ ଲଗେଇଲା କିନ୍ତୁ ଲୋକ କିଛି ଜଣା ପଡ଼ିଲା ନା ଜଣା ପଡ଼ିଲାନି?
ସେ ଜଣା ପଡ଼ିନାହିଁ।
ଏତେ ପର୍ଯ୍ୟନ୍ତ ଜଣା ପଡ଼ୁନି?
ନା।
ପୋଲିସ କେସ୍ ବି ଦିଆହେଇଛି ନା?
ହଁ।
ପୋଲିସ କେସ୍ ବି ଦିଆହେଇଛି, ପୋଲିସ ଆସିକି ବି ଇନକ୍ୱାରି କରିକି ଯାଇଛନ୍ତି। ତ ଦେଖାଯାଉ କ'ଣ ହେଉଛି, ଧରା ପଡ଼ୁ, ତାପରେ ଜଣା ପଡ଼ିବ। ବାବା, କେମିତି କ'ଣ ହେଲା ମୋତେ କହିବା ନା ଟିକେ?
ହଁ, କହିବା।
ହଁ, କୁହନ୍ତୁ।
କାଲି ଆମେ ଏଠୁ ରାତି 9ଟା ବେଳେ ଯାଇଛୁ। ମୁଁ ନିଜେ ଏଠି ତାଟି ବାନ୍ଧିଛି।
ଦୀପୁ ଆଣ ତ।
ସେଠି
ଦୀପୁ।
ଏ ବଷ୍ଟମ ବୋଲିକା ସିଏ ଆରପାରର ସେ ସଡ଼କ ଠିଆ ହେଇଛି, ତାଙ୍କର ଛତିକା ହେଇଛି, ସିଏ ମୋଠୁ ଆସିନାହିଁ।
ନିଜେ ମାରୁଛି।
ମୁଁ ଆସିନି, ଆସିକି ଧୁନି ଜାଳିଥିଲି।
ତମ ଘର ବି କିଏ ନିଆଁ ଲଗେଇଦେବ ତମେ ଜାଣିପାରିବନି।
ଜାଳିକି ମୁଁ ବସିଥିଲି। ଆଉ ଏଇ ଛୁଆଟା ବି ଆସିଥିଲା, ଇଏ ଟିକେ ବସିକି ପଳେଇଗଲା ସାଙ୍ଗେ। ତାପରେ ସିଏ ମୁଁ ତାଟି ବନ୍ଦ କରିକି ଗଲି କି ସେଠି ସେ ଠିଆ ହେଇଛି। ମୁଁ 5ଟା ଗଣ୍ଠି ପକେଇକି ତାଟି ବାନ୍ଧିଛି। ସେ
ତାଟି ଫିଟିକି ଆସିଛି, ଡେଇଁକି ଆସିଛି? ଆମର ଗେଟ୍ ଡେଇଁକି ଆସିଛି ନା ନା ସେଇ ଯିଏ ଆସିଲେ ଲଗେଇଲା କିଏ, ମାନେ ଯିଏ ଲଗେଇଛି?
ନା, ଯିଏ ଲଗେଇଛି ତାକୁ ଆମେ, ମୁଁ ଟିକେ କଥାଟା କହୁଛି ଯେ ଆମେ ସେଠି ଇଏ ବାନ୍ଧିଲେ ତାଟି ବାନ୍ଧିକି, ମୁଁ ନିଜେ ବାନ୍ଧିନି ତାଟି, 5ଟା ଗଣ୍ଠି ପକେଇକି ବାନ୍ଧିନି। ସେ ବସଷ୍ଟପ ସେ ଆରପାରେ ଠିଆ ହେଇଥାଏ, ବାନ୍ଧିକି ଆମେ ଯାଇଛୁ। ରାତି 9ଟା ବେଳେ ଆମେ ଯାଇଛୁ। ତାପରେ ସେ କେତେବେଳେ ଆସିଛି, ଆଉ ଆସିକି ସେ ଦେଖିକି ସେ ସିଧା ତାଟି ଫିରିକି ଆସିଛି। ମୁଁ ସକାଳୁ ଆଜି ନିଆଁଟା ସେଇ କଟୁ ଲଗେଇଛି ପ୍ରଥମ, ସେଇ କଟୁ ଲଗେଇକି ସେଇଠି ଥିଲା ଇଏ ଏରକମ ପ୍ଲାଷ୍ଟିକ୍ ଝୁଡ଼ି ଗୁଡ଼ା ଚାଉଳ ରଖିବା ପାଇଁ ମୁଁ ମାଗିକି ଆଣିଥିଲି 5-6 ପଟ ଗୁଡ଼ା। ଆଉ ଆମେ ଆଶ୍ୱାସନ ବସିବା ପାଇଁ ଗୁଡ଼ା ଇଏ ରଖିଥିଲେ ବସି ସବୁ। ସେ ପ୍ଲାଷ୍ଟିକ୍ ଗୁଡ଼ାକ ସେ ଖଟ ଉପରେ, ଗୋଟେ ଖଟ ଥାଏ, ସେ ଖଟ ଉପରେ ଥିଲା। ସେ ଏଇ କଡ଼ରୁ ଆଗେ ଲଗେଇଛି ନିଆଁଟା, ଏଇ କଡ଼ରୁ ଆସିକି ଏବାଟ ପଳେଇ ଆସି ସେଇ କୋଣର ଲଗେଇଛି, ସେଇ କୋଣରେ ଲଗେଇକି ସେଇ କୋଣରୁ ସେତିକି ଯାଇଛି। ଏଇ କୋଣରୁ ଯେଉଁ ଲାଗିଛି ଏ ପଲିଥିନ୍ ଗୁଡ଼ା ଗୁଡ଼ାକ, ସେ ଏଇଠି ଗୋଟେ ଲାଲ ଆଉ ଜଳି ଯାଇଛି, 6ଟା ଖଞ୍ଜଣି ଜଳି ଯାଇଛି। ଆଉ ବହିପତ୍ର ଯେତିକି ସବୁ ଥିଲା ସବୁଗୁଡ଼ା ଜଳି ଯାଇଛି।
ବର୍ତ୍ତମାନ ସୁଦ୍ଧା ତାକୁ ଧରା ମାନେ ଜାଣିଲ ନା କିଏ ଲଗେଇଛି ନା କିଛି ସେମିତି କିଛି?
ଆମେ କିନ୍ତୁ ସନ୍ଦେହ କାହାକୁ କରିବୁ?
ଇଏ କିଏ ଲଗେଇଛି ବୋଲି ଆମେ ଆଖିରେ ଦେଖି।
ତମେ ତଥାପି ଡାଉଟ୍ କାହା ଉପରେ ରହୁଛି? କିଛି ସେମିତି ଡାଉଟ୍ କାହା ଉପରେ ନାହିଁ?
ଡାଉଟ୍ ବାବା କିଛି କରିବୁ, ଇଏ ତ ମାନେ ଲୋକ ଏଠିକି ମଠ ନ ହଉ କେମିତି ସେଇ
ମଠ ନ ହଉ ବୋଲି ଏଠି ଲୋକଙ୍କର କିଛି ଭକ୍ତ ଅଛନ୍ତି।
ମଠ ନ ହଉ
ଏବଂ ମତେ ଏ ମଠ ଯେତେବେଳେ ପ୍ରଥମେ ମୋ ବାବାଙ୍କୁ ନେଇକି ଶୁଭ ମାରିଥିନି, ସେଇ ଭିତରେ ବି କିଛି ଭକ୍ତ ମୋ କତିରେ ଥିଲେ।
ଲୋକ
ସେ ହୁଡ଼ିଏ କତିରେ କାମ କରିବା ଭିତରେ ସେ ଭକ୍ତ ସମ ଅଛି। କିନ୍ତୁ ଗୋଟିଏ ଛୁଆ ମୋତେ କିନ୍ତୁ କହିଦେଇଛି, ଏ ବାବାଙ୍କ ମାଆଙ୍କ କଥା କହିକି ଆସିଥିଲା, ସେ ବଷ୍ଟିମା ଖିଲାରକୁ ହୁଡ଼ି ଉପରେ ମଠ କଲେ ତା ଗୋଡ଼ ହାତ ଭାଙ୍ଗିକି ତାକୁ ମଠକୁ ଯାଇତେ ଦେବାନି, ସେ ମଠ ରୋଜଗାର କରତେ ପାରେ, ତୁମେ ଗୋପାଳିଆ ବାବା ଆଇବ କିନ୍ତୁ ସିଏ ଆଇବନି। ସିଏ ସେଇଠୁ ଗୋପାଳିଆ ବାବା ମୋତେ କହିଲେ, ଦେଖ ମୋତେ ଆଣିଛନ୍ତି ବସ୍ତିମା ଭକ୍ତ, ମୋତେ ଆଣିଛି ମୋ ଭକ୍ତ ଗୋଟେ ମୋତେ ଆଣିକି ଏଠି ରଖା କରେଇଛି। ତେଣୁ ସେ ଭକ୍ତ ଯୋଉଠିକି ଯିବ ମୁଁ ସେଠି ରହିମି। ସେ ଭକ୍ତ, ଏ ମଠ ହେଲା ଭକ୍ତର, ମୁଁ ହେଲି ବାବା, ମୋର ମଠ ଅଛି ତଳିଆରେ, ମୋର ଇଏ ଅଛି, କିନ୍ତୁ ଆମ ବାବାଙ୍କ କତିରେ ସେ ଭକ୍ତ, ସିଏ ମଠର ଦାୟିତ୍ୱ ତାର। ତେଣୁ ବାବା ସେଇଟା ନେଇକି ସେଇ ଲୋକଟାକୁ ସିଏ ଯେତେବେଳେ ମୋ ନାଁର ଚାରିଆଡ଼େ ବିରୋଧ କରିଛି, 30 ଭକ୍ତ ଆସୁଥିଲେ, ସେ 30 ଭକ୍ତଙ୍କ କତିରେ ମୋ ନାଁରେ ବିରୋଧ କରିକି ମନ୍ଦ ଦୁର୍ବଳ କହିକି ସେ ଲୋକ ଭକ୍ତ ଏବେ ସୁଦ୍ଧା ଆସୁନାହାନ୍ତି। ଖୁଣ୍ଟାଟିଆ ହରିଆ ମାଝି ଲୋକ ସେମାନେ ଏବେ ଆସନ୍ତିନି। ମୁଁ ଏ ଗାଁ ତୁଣିତେ ଯିବା ଭିତରେ 2 ଦିନ ଭିତରେ ଗଲା ପରେ ନା ଆମକୁ ସେ ଠୋଳ ଆସିକି ତୁମେ କାହିଁକି ମଠ କଲ, ମୋତେ କହିଲ, ଗଞ୍ଜେଇ ଖାଉଥିଲେ, ବସିଥିଲେ, ଇଏ କରୁଥିଲେ, ମୋତେ କହିଲ ମଠ କରିଦେଲ, ମୋତେ ମଠ ଛାଡ଼ିଦେଲ, ତୁମେ ଆଉ ଯାଉନ 8-9 ମାସ କାଳ ଚତୁର୍ମାସିଆ କରୁଥିଲୁ ନା। ଆମକୁ ସେ ଠୁଳୁ ପୁରା ଆସିକି ଡରଉଛୁ ଯେ ତୁମେ ଯଦି ସେ ମଠକୁ ଯିବ ତାହେଲେ ତୁମକୁ ପିଟିକି ତୁମ ଗୋଡ଼ ହାତ ଭାଙ୍ଗିଦେବା।
ତୁମ ଗୋଡ଼ ଗଣ୍ଠି ଭାଙ୍ଗିବ, ଗୋଡ଼ ହାତ ଭାଙ୍ଗିବ।
ତେଣୁ ସେଇ ଲୋକ ହିଁ ଛୁଆ। ତେଣୁ ସେଇ ଛୁଆଟି ବି ଏଠି ମଠ ହେଲା କତରୁ ଆସୁଥିଲା। ମୁଁ ଦିନେ ଏଠି ବାବାଙ୍କ ସହିତ ଅଖଣ୍ଡ ଟେକୁଥାଏ, ସେ ମାନିଲାନି, ଆମକୁ ଥୁଣ୍ଟେଇକି ପଳେଇଗଲା। ପଳେଇଗଲା ପରେ ସେଦିନ କତରୁ ସେ ମଠ ଆସେନି। ବାବା ପରଦିନ ଗଲେ, କାଲି ଯେ ରାତି 3:30 ବେଳକୁ ସେ ଆସିଛି। ଆସିଲା ପରେ ମୁଁ 3ଟା ପୂର୍ବରୁ 2:30 ବେଳେ ଆସିଛି ମଠରୁ, ଏ ବାବାଙ୍କ ସାଥିରେ ରାତିରେ ଥିଲି। ତାପରେ ମୁଁ ଯାଇକି ଗାଧେଇକି ଆସିଛି। ଆସିଲା ପରେ ସେ ପିଲାଟି ବି ସକାଳୁ 3:30 ବେଳେ ଆସିଛି। ଆସିକି ଏଠିକି ଡାକିଲା, କହିଲା ବାବା, ବାବା ନାହାନ୍ତି କି? ମୁଁ କହିଲି, ନା ନା, ବାବା ନାହାନ୍ତି, ମଠ ଯାଇଛନ୍ତି, ତଳିଆ ମଠ ଯାଇଛନ୍ତି, ମକର ଉତ୍ସବ ଅଛି। ସେଇଠୁ ସେ ଆସିଲା ଏଠି ଦ୍ୱାର ମୋର ଅଲେଖ ଡାକ ମାରି ଜୁହାର ହେଲା। ଜୁହାର ହେଇକି ଧୁନି କତିରେ ଟିକେ ହାତ ଦେଖାଲା। ମୁଁ କହିଲି ବାବା ବସୁନି, ମୁଁ ସେଠି ବୁରା ଦିରା ପକେଇକି ଶୋଇଥାଏ ଧୁନି କତିର। ବାବା ବସୁନି ନା, ମୋର କାମ ଅଛି, ପଳେଇଗଲା। ବାବା କାଲି ଗତ ରାତି ଯାଇଛି, ଆଜି ରାତି କାଲି ରାତି ଏଠି ଆମେ 9:30 ବେଳେ ଧୁନି ଲଗେଇକି ଧୁନିକି ସାରିକି ବସିକି 9:30 9ଟା ଖଣ୍ଡ ଟାଇମ୍ରେ ଆମେ ଯାଇଛେ। 9ଟା ବେଳେ ଯାଇ ସାରିଲା ପରେ ବାପା ମୁଁ ଆସିଛି ପୁଣି 3ଟା ବେଳକୁ, ରାତି 3ରୁ ଆସିଛି। ରାତି 3ରୁ ଆସି ଦେଖିଲା ବେଳକୁ ଏପଟ ପଲିଥିନ୍ଟା ପୋଡ଼ା ହେଇଯାଇଛି, ଏପଟେ ଫାଙ୍କା ହେଇଛି, ପୋଡ଼ା ହେଇଯାଇଛି। ତେଣୁ ଆମର ଟିକେ ଅସୁବିଧା ଅଛି ଘରର, ସେ ଲାଗି ମୁଁ ମଠକୁ
ତ ବର୍ତ୍ତମାନ ସୁଦ୍ଧା ଆପଣ ମାନେ ପୋଲିସ କେସ୍ ଦେଇଛନ୍ତି ନା ଦେଇନାହାନ୍ତି?
ନା ଦେଇନାହିଁ ବାବା, ଏଇ ତ ଆସିছে ଭକ୍ତ ବାବାଙ୍କୁ ଡାକିକି ଲୋଡ଼ କରିକି ଠିଆ କରିକି ମୁଁ ତ ବର୍ତ୍ତମାନ ଅଛି।
ଦେଇନାହିଁ, ଏଇ ଲେଖାଲେଖି ଚାଲିଛି, ଏ ଲେଖାଲେଖି ଚାଲିଛି।
ଆଉ ହଁ, ଲେଖା ସରିଛି
ଏଫଆଇଆର ଲେଖା ସରିଛି?
ହଁ, ବାବା ବର୍ତ୍ତମାନ କହିଲେ ତୁମେ ଆମ ସାଥିରେ ବର୍ତ୍ତମାନ ବ୍ରହ୍ମପୁର ଥାନାକୁ ଯିବ।
ଠିକ୍ ଅଛି।
ମୁଁ କହିଲି ହଉ ଯିବି, ସେଥିପାଇଁ ବାହାରିକି ଠିଆ ହେଇଛି।
ହଉ, ଠିକ୍ ଅଛି।
ବାବାଙ୍କର ଥିବା ଯେତିକି ତାଙ୍କର ଲୁଗାପଟା ସବୁ ଚାଲିଛି। ଆଉ ହଁ, ଆମର ସେ ଲୁଗା ସବୁ ଅଲଗା, ସେ ଲୁଗାପଟା ନାହିଁ।
ଏକର ଗୋଟେ ତମ୍ବୁ ଖଞ୍ଚା ହେଇଛି,
ସେଇ
ତମ୍ବୁ ଖଞ୍ଚା ହେଇଛି, ସେକର ଗୋଟେ ତମ୍ବୁ ଖଞ୍ଚା ହେଇଛି।